କଣ୍ଡିସନରେ ସେରିବ୍ରାଲ ପାଲସି ଗୋଟେ କଥା କହିଲି, ଆଉ ଗୋଟେ ହେଉଛି ପାରାଲିସିସ୍। କମନ୍ ପାରାଲିସିସ୍ ବିଶେଷ କରି ଷ୍ଟ୍ରୋକ୍ ଯୋଗୁଁ ଏଇଟା ହୋଇଥାଏ ଏବଂ କାରଣ ତ ବହୁତ ଅଛି। ଗୋଟେ ବହୁତ ମୁଖ୍ୟ କାରଣ ଗୋଟେ ହେଉଛି ଷ୍ଟ୍ରୋକ୍। ଷ୍ଟ୍ରୋକ୍ ଯୋଗୁଁ ମଧ୍ୟ ପାରାଲିସିସ୍ ହୁଏ, ଆକ୍ସିଡେଣ୍ଟାଲ କେସ୍ରେ ମଧ୍ୟ ହୁଏ। ଏଇ ଷ୍ଟ୍ରୋକ୍ ଯୋଗୁଁ ଯେଉଁ ପାରାଲିସିସ୍ ହୁଏ ବା ପକ୍ଷାଘାତ ହୁଏ, ବେଳେବେଳେ ହାଫ୍ ସାଇଡ଼୍ ହୁଏ, ବେଳେବେଳେ ଦୁଇଟି ହାତ ଦୁଇଟି ଗୋଡ଼ ଇନଭଲ୍ଭ ହୁଏ। ଏଇ ଷ୍ଟ୍ରୋକ୍ରେ ମଧ୍ୟ ଫିଜିଓଥେରାପି କରିବା ଦ୍ୱାରା ମଧ୍ୟ ଉପକାର ମିଳେ। ଆ ପାଇଁ ଏକ୍ସରସାଇଜ୍ କରାଯାଏ, ପାସିଭ୍ ମୁଭମେଣ୍ଟସ୍ କରାଯାଏ, ଆକ୍ଟିଭ୍ ଆସିଷ୍ଟେଡ଼ ମୁଭମେଣ୍ଟ କରାଯାଏ, ଆକ୍ଟିଭ୍ ମୁଭମେଣ୍ଟସ୍ କରାଯାଏ। ରୋଗୀର କଣ୍ଡିସନ୍ ଅନୁସାରେ ରୋଗୀ କେତେ ମାତ୍ରାରେ କରିପାରୁଛି ତାକୁ ଦେଖି କରାଯାଏ। ୟାକୁ ମଧ୍ୟ ଲକ୍ଷ୍ୟ ରଖାଯାଏ ଯେ ରୋଗୀଟି ଯଦି ପକ୍ଷାଘାତରେ ଆକ୍ରାନ୍ତ ହେଇଛି, ତାହେଲେ ସେ ତା ଡେଲି ଆକ୍ଟିଭିଟି କେମିତି ସେ କମ୍ପ୍ଲିଟ୍ କରିପାରିବ, କେମିତି ସେ ନିଜେ ଉଠିକି ବସିକି ଚା ଟିକେ ପିଇପାରିବ, କେମିତି ନିଜ ବାଥରୁମ୍ ଯାଇପାରିବ, କେମିତି ଖଟରୁ ନିଜେ ଓହ୍ଲେଇ ପାରିବ। ସ୍ୱାବଲମ୍ବୀ କରିବାରେ ଫିଜିଓଥେରାପି ବହୁତ ସାହାଯ୍ୟ କରେ। ରୋଗୀଟିର ବୟସ ଯାହା ବି ହେଉନା କାହିଁକି, ପ୍ରଥମ ଲକ୍ଷ୍ୟ ଏହା ରହେ ଯେ ତାକୁ ତାର ADL, activity of daily ଲିଭିଂରେ ସେ ନିଜେ ନିଜେ ସବୁ କାମ କରୁ, ବିନା କାହାର ସାହାଯ୍ୟରେ ସେ ସବୁ କାମ ନିଜେ କରୁ। ସେଥିପାଇଁକି ଆମକୁ ଫଙ୍କସନାଲ୍ ଏକ୍ସରସାଇଜ୍ କରାଯାଏ। ତାର କୌଣସି ପ୍ରୋବ୍ଲେମ୍ ଦେଖାଯାଏ, ସେ ଗାଧେଇ ପାରୁନି, ତାହେଲେ କ'ଣ ପାଇଁ ଗାଧେଇ ପାରୁନି, କେଉଁ ମସଲ୍ଟା ୱିକ୍ ଅଛି, ତାକୁ ପାଇଁ ସ୍ପେସିଫିକ୍ ଏକ୍ସରସାଇଜ୍ କରାଯାଏ ଏବଂ ସେ କେମିତି ତାର ପ୍ରତ୍ୟେକଟି ଜିନିଷ କରିପାରିବ, ଦାନ୍ତ ଘଷିବାଠୁ ନେଇକି ଗାଧୋଇବାଠୁ ନେଇକି କେମିତି କରିପାରିବ, ତା ପାଇଁ ଟ୍ରିଟମେଣ୍ଟ ପ୍ଲାନ୍ କରାଯାଏ ଏବଂ ଫିଜିଓଥେରାପିଷ୍ଟ ମାନେ ଯାଇକି ସେ ଅନୁସାରେ ତାକୁ ଚିକିତ୍ସା କରନ୍ତି। ଇଏ ନ୍ୟୁରୋଲୋଜି ପାଇଁ ଏକ୍ସରସାଇଜ୍ ହେଉଛି ସବୁଠୁ ବେଷ୍ଟ ଜିନିଷ। ନ୍ୟୁରୋଲୋଜିଷ୍ଟଙ୍କ ଠାରୁ ମେଡ଼ିସିନ ଖାଆନ୍ତୁ, କିନ୍ତୁ ତା ସହିତ ଫିଜିଓଥେରାପି କରିବା ଦ୍ୱାରା ତାର ରୋଗର ଉପଶମ ବହୁତ ଭଲ ହୋଇଥାଏ ଏବଂ ବହୁତ ଶୀଘ୍ର ହୋଇଥାଏ। ମଣିଷର ପ୍ରତ୍ୟେକଟି ମଣିଷ ଜନ୍ମ ହେବାଠୁ ମୃତ୍ୟୁ ଯାଏଁ ଆକ୍ଟିଭିଟି ରହିବା ଦରକାର, କିଛି ଚାଲିବା ଦରକାର, ମର୍ଣ୍ଣିଂ ୱାକ୍ କରିବା ଦରକାର, ଇଭିନିଂ ୱାକ୍ କରିବା ଦରକାର, କିଛି ଟାଇମ୍ରେ ୱାକ୍ କରିବା ଦରକାର। ବର୍ତ୍ତମାନ ସେଡେଣ୍ଟାରୀ ଲାଇଫଷ୍ଟାଇଲରେ ଲୋକମାନେ ଟିକେ ଚାଲିବା ବୁଲିବା ପାଇଁ ପଛଘୁଞ୍ଚା ଦେଉଛନ୍ତି ବା ଗାଡ଼ି ଯାନବାହନର ବହୁତ ଗୁଡ଼ିଏ ତାଙ୍କ ପାଖରେ ଆଭେଲେବିଲିଟି ହେବାରୁ ସେମାନେ ଦୋକାନ ଟିକେ ପାଖକୁ ଗଲେ ମଧ୍ୟ ଗାଡ଼ି ନେଇକି ଯାଉଛନ୍ତି, କାର୍ ଟିକେ ନେଇକି ଯାଉଛନ୍ତି, କିନ୍ତୁ ଚାଲିବାଟା କମିଯାଉଛି ଲୋକଙ୍କ ପାଖରେ ଏବଂ ଫିଜିକାଲ୍ ଆକ୍ଟିଭିଟି ମଧ୍ୟ ବହୁତ କମିଗଲାଣି। ବର୍ତ୍ତମାନ ବହୁତ ପ୍ରକାର ଯନ୍ତ୍ରପାତି ଆଭେଲେବୁଲ୍ ହେଇଗଲାଣି। ସ୍ତ୍ରୀ ଲୋକଙ୍କଠୁ ନେଇକି ପୁରୁଷ ଲୋକଙ୍କ ଯାଏଁ ସମସ୍ତଙ୍କ ପାଖରେ ବହୁତ ପ୍ରକାର ଜିନିଷପତ୍ର ଆଭେଲେବୁଲ୍ ହେଇଗଲାଣି, ଯାହାଦ୍ୱାରା କି କାମ ଗୁଡ଼ିକ 5 ମିନିଟ୍ରେ 2 ମିନିଟ୍ରେ ହେଇଯାଉଛି ଏବଂ ସେଥିପାଇଁ ତାଙ୍କୁ କୌଣସି ଶାରୀରିକ ବଳ ପ୍ରୟୋଗ କରିବାକୁ ପଡ଼ୁନାହିଁ। ଏଇଆ ଗୋଟେ ମୁଖ୍ୟ ଲକ୍ଷଣ କ'ଣ ନା, ଏହା କ'ଣ କରୁଛି ନା ଆମ ଶରୀରକୁ ଧୀରେ ଧୀରେ ନିଷ୍କ୍ରିୟ କରିଦେଉଛି। ସେଥିପାଇଁ ଆମକୁ ପ୍ରତ୍ୟେକଟି ଲୋକଙ୍କୁ ସବୁଦିନ ସକାଳୁ ଉଠି 10-15 ମିନିଟ୍ ଯଦି ଆମେ ଏକ୍ସରସାଇଜ୍ କରିବା, ସୁସ୍ଥ ଲୋକଟିଏ ଯଦି 10-15 ମିନିଟ୍ ଏକ୍ସରସାଇଜ୍ କରିବ, ନର୍ମାଲ୍ ସ୍କୁଲର ଡ୍ରିଲ୍, ସ୍କୁଲରେ ଆମକୁ ଯେଉଁ ଡ୍ରିଲ୍ ଶିଖାନ୍ତି, ଆମେ ସମସ୍ତେ ଡ୍ରିଲ୍ ଶିଖିଥିବା, କିନ୍ତୁ ପଛରେ ଆମେ କେହି ତାକୁ ଫଲୋ କରୁନାହିଁ। ସେଇ ଡ୍ରିଲ୍ଟିକୁ ଯଦି ଆମେ ପ୍ରାକ୍ଟିସ୍ କରିବା, ଖାଲି ଚାଲିବା ଏବଂ ସେ ଡ୍ରିଲ୍ଟି କରିବା, ହାତ ସିଧା କରିବା, ହାତ ଉପରକୁ ଟେକିବା, ହାତ ସାଇଡ଼କୁ ନେବା ଏବଂ ଅଣ୍ଟା ଭାଙ୍ଗି ତଳକୁ ପାଦକୁ ଛୁଇଁବା, ଏଇ ସମୁଦାୟ ମାତ୍ର 10 ମିନିଟ୍ ଯଦି ସମୟ ଦେବା, ତାହେଲେ ଆମକୁ ଜୀବନରେ ବହୁତ ଗୁଡ଼ିଏ ରୋଗରୁ ଆମକୁ ଉପଶମ ମିଳିବ ଏବଂ ରୋଗ ଆମକୁ ଛୁଇଁବ ବି ନାହିଁ। କିନ୍ତୁ ସେତିକି ଜିନିଷ ଆମକୁ କରିବା ଦରକାର। ଆମକୁ ଖାଇବା ପିଇବାରେ ଧ୍ୟାନ ରଖିବା ଦରକାର। ବର୍ତ୍ତମାନ ମୁଁ ଯେତିକି ମୋର ପ୍ରାକ୍ଟିସରେ ଦେଖୁଛି, ଲୋକମାନଙ୍କ ବହୁତ କମ୍ ଏଜ୍ରେ 22, 23, 24 ବର୍ଷର ପିଲାମାନେ ମଧ୍ୟ ସ୍ଲିପ୍ ଡିସ୍କ ନେଇକି ଆସୁଛନ୍ତି, ସ୍ପଣ୍ଡିଲାଇଟିସ୍ ନେଇକି ଆସୁଛନ୍ତି ଏବଂ ୱେଟ୍ ଗେନ୍ ହେଇଯାଉଛି ତାଙ୍କର। ଏହାର ମୁଖ୍ୟ ଲକ୍ଷ୍ୟ ଯଦି ତାଙ୍କୁ ଦେଖାଯାଏ, ତାଙ୍କ ହିଷ୍ଟ୍ରିକୁ ଯଦି ପଢ଼ାଯାଏ, ତାହେଲେ ଜଣାଯାଏ ତାଙ୍କ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍। ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ମାନେ ବର୍ତ୍ତମାନ ପିଲାମାନେ ବ୍ରେକଫାଷ୍ଟ କରୁନାହାନ୍ତି, 10ଟା 11ଟା ପରେ ବ୍ରେକଫାଷ୍ଟ କରୁଛନ୍ତି, ଯାହାଫଳରେ ୱେଟ୍ ବଢ଼ିଯାଉଛି ଏବଂ ବିଭିନ୍ନ ପ୍ରକାର ରୋଗ, ଥାଇରଏଡ଼୍ ହେଉଛି, ଇନ୍ସୁଲିନ୍ ବଢ଼ିଯାଉଛି, ଇନ୍ସୁଲିନ୍ର ପାରାମିଟର ତଳ ଉପର ହେଉଛି, ଯାହାଫଳରେ ହାଇପରଗ୍ଲାଇସିମିଆ କିମ୍ବା ହାଇପୋଗ୍ଲାଇସିମିଆ, ଯାହାକୁ ଓଡ଼ିଆ ଡାଇବେଟିସ୍ କୁହାଯାଏ, ତାହା ମଧ୍ୟ ହେଇଯାଉଛି। ତ ଏଇସବୁ ଜିନିଷକୁ ରକ୍ଷା ପାଇବା ପାଇଁ ଆମକୁ ଟିକେ ଖାଦ୍ୟପେୟର ମାନ ଠିକ୍ ରଖିବା ଦରକାର। ବ୍ରେକଫାଷ୍ଟଟା ମଷ୍ଟ, ଏଟାକୁ ସମସ୍ତେ ସବୁବେଳେ କରିବା ଦରକାର। ଉଠିବାର ଅଧଘଣ୍ଟାଏ ଘଣ୍ଟାଏ ଭିତରେ ଯଦି ଆମେ ବ୍ରେକଫାଷ୍ଟ କରୁଛେ, ତାହେଲେ ଆମକୁ ବହୁତ ଗୁଡ଼ିଏ ରୋଗରୁ ମୁକ୍ତି ମିଳିବ। ବ୍ରେକଫାଷ୍ଟଟା ଆମର ସବୁବେଳେ ହେଭି ହେବା ଦରକାର, ଲଞ୍ଚଟା ଆମର ମିଡ଼ିୟମ୍ ହେବା ଦରକାର ଆଉ ଡିନରଟା ସବୁବେଳେ ଲାଇଟ୍ ହେବା ଦରକାର। ଏହା ଆମ ଶରୀରକୁ ସୁସ୍ଥ ରଖେ। ଏହା ହିଁ ଶରୀରର ମୂଳ ମାପଦଣ୍ଡ। କିନ୍ତୁ ବର୍ତ୍ତମାନ ସମାଜରେ, ବର୍ତ୍ତମାନ ଯେତିକି ମୋ ପ୍ରାକ୍ଟିସରେ ମୁଁ ଦେଖୁଛି, ପ୍ରାୟ 70 ଟୁ 80% ଲୋକ ଆର ଓଲଟାଟା କରନ୍ତି। ବ୍ରେକଫାଷ୍ଟକୁ ସ୍କିପ୍ କରନ୍ତି, ଲଞ୍ଚଟାକୁ ମିଡ଼ିୟମ୍ କରୁଛନ୍ତି, ଡିନରଟାକୁ ବହୁତ ହେଭି କରୁଛନ୍ତି। ଆମର ଦେଖନ୍ତୁ, ବାହାଘରର ସବୁ ରିସେପସନ୍ ଗୁଡ଼ା ରାତିରେ ହିଁ ହେଉଛି। ତ ଲୋକ ଯାଉଛନ୍ତି, ପେଟେ ପେଟେ ଖାଇକି ଆସୁଛନ୍ତି, ତାପରଦିନ ହଜମ ହେଉନି, ଗ୍ୟାସ୍ ହେଉଛି, ଗ୍ୟାସ୍ ହେବା ଦ୍ୱାରା ମଧ୍ୟ ବହୁତ ଗୁଡ଼ିଏ ରୋଗ ହେଉଛି। ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଆଉ ଆକ୍ଟିଭିଟି ପୁରା କମିଯାଉଛି। ସକାଳୁ ଏକ୍ସରସାଇଜ୍ ନାହିଁ, କିଛି ନାହିଁ, ସକାଳୁ ଘରେ ବସିକି କାମ କରୁଛନ୍ତି, ବସିକି ସିଟିଂ ଜବ୍ ବହୁତ ବଢ଼ିଗଲାଣି, ଡେସ୍କ ଜବ୍ ବଢ଼ିଗଲାଣି, ଫିଲ୍ଡ ଜବ୍ କମିଗଲାଣି।
ଏହା ମଧ୍ୟ ଆମର ରୋଗ, ଗୋଟେ ସୁସ୍ଥ ଲୋକକୁ ରୋଗୀ କରିବାରେ ବହୁତ ସହାୟକ ହେଉଛି। ଏବଂ ଅଣ୍ଟା ପେନ୍ ହେବା, ସ୍ପଣ୍ଡିଲାଇଟିସ୍ ହେବା, ଆଣ୍ଠୁଗଣ୍ଠି ବ୍ୟଥା ହେବା, ଆଉ ୱେଟ୍ ବଢ଼ିବା ଯୋଗୁଁ ତଳି ପାଦ ପେନ୍ ହେବା, ଏସବୁ ଜିନିଷ ନେଇକି ସେମାନେ ମୋ ପାଖକୁ ଆସନ୍ତି କିମ୍ବା ଫିଜିଓଥେରାପିଷ୍ଟ ପାଖକୁ ଯାଆନ୍ତି ଏବଂ ଯାହାର ମୂଳ କାରଣ ହେଉଛି ଏଇସବୁ। ଯଦି ଆକୁ ଆମେ ଧ୍ୟାନ ରଖିବା, ତାହେଲେ ଏଇସବୁ ରୋଗ ଆମକୁ ହେବ ନାହିଁ। ଆଉ ଗୋଟେ କଥା କହିବି, ଅର୍ଥୋପେଡ଼ିକ୍ କେସ୍ରେ ଆମର ଶୀତ ଦିନ ଆରମ୍ଭ ହେଲେ ପ୍ରାୟତଃ ଲୋକମାନେ ଖେଳାଖେଳି ଆରମ୍ଭ କରନ୍ତି। କିନ୍ତୁ ଖେଳାଖେଳି କରିବା ପୂର୍ବରୁ ଟିକେ ୱାର୍ମ ଅପ୍ ହେବା ଦରକାର। ୱାର୍ମ ଅପ୍ ମାନେ ଟିକେ ଟିକେ ନିଜ ବଡ଼ିଟାକୁ ଆକ୍ଟିଭ୍ କରିବା ଦରକାର। ବିଶେଷତଃ ଶୀତଦିନେ ବ୍ୟାଡ଼ମିଣ୍ଟନ ଖେଳିବାଟା ଆଜିକାଲିର ଗୋଟେ ଫ୍ୟାସନ୍ ହେଲାଣି ଏବଂ ସମସ୍ତେ ଖେଳନ୍ତି, ଖେଳିବା ପାଇଁ ଭଲ ଏବଂ ସମସ୍ତେ ଖେଳିବା ବି ଦରକାର। କିନ୍ତୁ ବ୍ୟାଡ଼ମିଣ୍ଟନ ଖେଳିବା ପୂର୍ବରୁ ହାତର ପ୍ରତ୍ୟେକଟି ଜଏଣ୍ଟସ୍ ଗୁଡ଼ିକୁ ଥରେ ଥରେ ତା'ର ମୁଭମେଣ୍ଟ, ରେଗୁଲାର ମୁଭମେଣ୍ଟ, ତା'ର ଯେଉଁ ଯେଉଁ ଭଳିଆ ମୁଭମେଣ୍ଟ ସେ କରେ, ସେତିକି କରିବା ଦରକାର। ଏହା କରିବା ଦ୍ୱାରା କ'ଣ ହେବ ନା ଆମର ବଡ଼ିଟା ଆକ୍ଟିଭ୍ ରହିବ ପ୍ରତ୍ୟେକଟି ଖେଳର ପ୍ରତ୍ୟେକଟି ମୁଭମେଣ୍ଟକୁ ଇଏ କରିବା ପାଇଁ, କାପାବୁଲ୍ ହେବା ପାଇଁ। ସେ ମୁଭମେଣ୍ଟ ଗୁଡ଼ା ଯଦି ସଡ଼ନ୍ ହେଇଯାଏ, ତାହେଲେ ଜର୍କ ଆସିବ। ଜର୍କ ଆସିଲେ କ'ଣ ହେବ ନା ଆମକୁ କୌଣସି ଗୋଟେ ନର୍ଭ ଚିପି ହେଇଯିବାର ଚାନ୍ସ ଅଛି, ସଫ୍ଟ ଟିସ୍ୟୁ ଇଞ୍ଜୁରି ହେବାର ଚାନ୍ସ ଅଛି, ଲିଗାମେଣ୍ଟ ଇଞ୍ଜୁରି ହେବାର ଚାନ୍ସ ଅଛି। ତା ପୂର୍ବରୁ ୱାର୍ମ ଅପ୍ 5-10 ମିନିଟ୍ ହେଇକି ତାପରେ ଖେଳିଲେ ଆମ ଶରୀର ସୁସ୍ଥ ରହିବ। ସେଥିପାଇଁ ୱାର୍ମ ଅପ୍ଟା ନିହାତି ଦରକାର। ଏମିତି ହଠାତ୍ ଯାଇକି ଖେଳିଦେବା, ହଠାତ୍ ଯାଇକି ହାତଟାକୁ ବୁଲେଇଦେବା, ତା କରିବା ଉଚିତ ନୁହଁ। ପ୍ରଥମେ ଶରୀରର ପ୍ରତ୍ୟେକ ଜଏଣ୍ଟକୁ ପ୍ରସ୍ତୁତ କରିବା ଦରକାର ଯେ ଆମେ ଏ ଖେଳ ଖେଳିବାକୁ ଯାଉଛୁ, ଏଇ ଜଏଣ୍ଟସ୍ ଗୁଡ଼ାକ ସୁସ୍ଥ ରହିବା ଦରକାର। କାନ୍ଧକୁ ଟିକେ ବୁଲେଇବା ଦରକାର, କହୁଣୀକୁ ଟିକେ ତଳ ଭାଙ୍ଗିକି ସିଧା କରିବା ଦରକାର, ଆଙ୍ଗୁଠି ଗୁଡ଼ାକୁ ଟିକେ ବନ୍ଦ କରିବେ, ଖୋଲିବେ, ବନ୍ଦ କରିବେ, ଖୋଲିବେ, ଟିକେ ଟିକେ ସେଇଠି ଠିଆ ହେଇକି ଟିକେ ଜଗିଂ କରିଦେବେ, ଟିକେ ଚଲାବୁଲା କରିଦେବେ 5-10 ମିନିଟ୍। ଏସବୁ କରିବା ପରେ ତାପରେ ଯଦି ଆପଣ ଖେଳୁଛନ୍ତି, କୌଣସି ପ୍ରକାର ଜଏଣ୍ଟ ଇଞ୍ଜୁରି ହେବାର ଚାନ୍ସ ବହୁତ କମ୍ ଆସୁଛି। ଆଉ ଗୋଟେ ଇଏ ଗୋଟେ ଆଉ ଗୋଟେ କଥା କହିବି ଯେ ଫିଜିଓଥେରାପି କରିବା ପାଇଁକି ଯେତେବେଳେ କୌଣସି ବ୍ୟକ୍ତି ଯାଉଛନ୍ତି କୌଣସି ଗୋଟେ ରୋଗ ନେଇକି, 3-4 ଦିନ ପରେ ତାଙ୍କୁ ଟିକେ ଉପଶମ ମିଳୁଛି। ତାପରେ ସେମାନେ ବନ୍ଦ କରିଦେଉଛନ୍ତି, ଆଉ ଯିବା ବନ୍ଦ କରିଦେଉଛନ୍ତି ଏବଂ ଯାହା କିଛି ଶିଖିଲେ ନିଜ ଘରେ ପ୍ରାକ୍ଟିସ୍ କଲେ, ଆଠୁ ତାଠୁ ବୁଝିକି କଲେ। ଏଇଟା କେବେ କରନ୍ତୁ ନାହିଁ। ଆପଣଙ୍କୁ ଯେତିକି କୁହାଯାଇଛି ସେତିକି ଯାଆନ୍ତୁ, ସମ୍ପୂର୍ଣ୍ଣ ଭାବେ ତାଙ୍କଠୁ ଆଡ଼ଭାଇସ୍ ନିଅନ୍ତୁ ଏବଂ ତାଙ୍କଠୁ ଫିଜିଓଥେରାପି ବନ୍ଦ କଲାବେଳେ ତାଙ୍କଠୁ ହୋମ୍ ଆଡ଼ଭାଇସ୍ ନେଇକି ଆସନ୍ତୁ ଯେ ସାର୍, ମୁଁ ଘରକୁ ଗଲା ପରେ କ'ଣ କ'ଣ ଏକ୍ସରସାଇଜ୍ କରିବି, କ'ଣ କ'ଣ କରିବିନି, ଡୁଜ୍ ଆଣ୍ଡ don't, ଏଇଟା ଗୋଟେ ଲେଖାଯାଏ ପ୍ରେସକ୍ରିପସନ୍ରେ। ସେଇଟା ଲେଖିକି ଆଣନ୍ତୁ ଯେ ଏଇ ଏଇ ଜିନିଷ ଆପଣ କରିବେ, ଏଇ ଏଇ ଜିନିଷ ଆପଣ କରିବେ ନାହିଁ। ଯେଉଁ ଡାକ୍ତର ଆପଣଙ୍କୁ ଦେଖୁଛନ୍ତି, ସେ ଆପଣଙ୍କ ବିଷୟରେ ଭଲ ଭାବେ ଜାଣିଛନ୍ତି, ଆପଣଙ୍କ କଣ୍ଡିସନକୁ ବୁଝୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟଗତ ସମ୍ପର୍କରେ ସେ ସମ୍ପୂର୍ଣ୍ଣ ଭାବେ ଅଭିଜ୍ଞ। ତ ସିଏ ସେଇ ଅନୁସାରେ ଆପଣଙ୍କୁ ଆଡ଼ଭାଇସ୍ କରିବେ ଯେ ଏଇ ଏଇ ଜିନିଷ ଆପଣ କରିବେ, ଏଇ ଏଇ ଜିନିଷ ଆପଣ କରିବେ ନାହିଁ। ତାକୁ ଯଦି ଆପଣ ଫଲୋ କରିବେ, ପୁନର୍ବାର ଆପଣଙ୍କୁ ସେଇ ରୋଗରେ ଆକ୍ରାନ୍ତ ହେବାର ଚାନ୍ସ ବହୁତ କମ୍ ଆସିବ।